କାହିଁକି ବାସନ୍ଦ ହେଲେ ସାବିତ୍ରୀ? ଗାଁରେ ମିଳିଲାନି ନ୍ୟାୟ, ଶୁଣିଲାନି ପ୍ରଶାସନ। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପରିବାର। ମଣିଷ ହେଉଛି ସାମାଜିକ ପ୍ରାଣୀ, କିନ୍ତୁ ଯେତେବେଳେ ସମାଜରୁ କାହାକୁ ବାସନ୍ଦ କରାଯାଏ, ସେତେବେଳେ ଜୀବନ ଦୁର୍ବିସହ ହୋଇପଡ଼େ। ଗଞ୍ଜାମ ଜିଲ୍ଲା ଝରାପଦର ଗାଁରୁ ଆସିଥିବା ଏଭଳି ସମ୍ବେଦନଶୀଳ ଖବର ସମସ୍ତଙ୍କୁ ଚକିତ କରିଛି। ଗତ 6 ମାସ ଧରି ଏଚ୍ ସାବିତ୍ରୀ ରେଡ୍ଡି ଓ ତାଙ୍କ ଭାଇଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ମାନସିକ ବିକୃତ ସ୍ୱାମୀଙ୍କ ଜରିମାନା ଭରି ନ ପାରିବାରୁ ଏହି ଦଣ୍ଡ ମିଳିଥିବା କଥା ସେ କହିଛନ୍ତି।
କେତେ ଅସୁବିଧାରେ ଗଞ୍ଜା ଝିଅ ପିଲା ଏକଲା ଏକା ରହୁଛି, ପୁଅ ନାହିଁ, ସ୍ୱାମୀ ତ ମେଣ୍ଟେଇକିନା ବୁଲୁଛି, ଝିଅକୁ ତ ବାସନା ପେଲରେ ରଖିଦଉଛି। ଆଉ ବୁଆ ଶୁଣିଟାକୁ କେମିତି ଗାଁରେ ରଖି? ମୁଁ ତ 6 ମାସ ହେଲା ବୁଲୁଛି ପଦାରେ ପଦାରେ, ଆଉ କୋଉଠି କିଏ ନାହିଁ, ମୁଁ ଏକଲା ଏକା କଷ୍ଟରେ ଏକା ଚଳୁଛି। ନାଇଁ, ଗଞ୍ଜା ଚାଲି ଚାଲିକିନା ଯାଉଛି, ଗଞ୍ଜାରେ ଏକା ଆଣୁଛି, ସାମାନ ପତ୍ର ସବୁ ଆଣୁଛି। ଗାଁରେ ତ ଭଲ ଭାବରେ ରହିପାରୁନି, ତାଙ୍କୁ ତ ରହିବାକୁ ଦଉନାହାନ୍ତି। ତିନି ଜଣ, ତାଙ୍କ ତିନି ଜଣ ଯୋଗୁରୁ କହୁଛନ୍ତି ପିଟିବୁ, ମାରିବୁ, ସବୁ କରିବୁ ବୋଲି କହୁଛି। ସେ ଅଭିରାମ ରେଡ୍ଡି, ବସନ୍ତ ରେଡ୍ଡି ଆଉ ଦୟାନିଧି ରେଡ୍ଡି, ଏଙ୍କେ ତିନି ଜଣ ଗାଁ ଭାଇମାନେ ଭଲ।
କିଏ ଆସିନାହାନ୍ତି। ରାତିରେ ଏକା ସେ ଓଆଇସି ମ୍ୟାଡ଼ାମର ସେ କ'ଣ ଷ୍ଟୋର ଷ୍ଟାର ବାଲା ରାତିରେ ଆସିଥିଲେ। କାଲି ଓଆଇସି ମ୍ୟାଡ଼ାମ ସହିତ ଟିକେ କଥା ହେବ ବୋଲି ମୋତେ କହିଲେ। କାଲି କଥା ହେବ ବୋଲି କହିଲେ, କହିଦେଲେ। ମୁଁ କହିଲି ଠିକ୍, ମୋର ନମ୍ବର ନାହିଁ, ଓଆଇସି ମ୍ୟାଡ଼ାମ ନମ୍ବର ନାହିଁ। କହିଲେ ନମ୍ବର ନିଅ। ନମ୍ବର ନେବା ଯୋଗୁଁ ମୋତେ କହିଲା ରୁହ ଟିକେ ଜଗ, ମୁଁ ଫୋନ୍ କଲା ପରେ ତୁମେ ଫୋନ୍ କରିବ ବୋଲି ମୋତେ କହିଲେ। ଆଉ ଠିକ୍ ଅଛି ବୋଲେ ତମ ନମ୍ବରଟା ଦିଅ। ମୋ ନମ୍ବରଟା ବି ତାଙ୍କୁ ଦେଲି। ସେ ନମ୍ବରଟା ଧରିକିରି ଗଲେ। ମୋତେ ଏପର୍ଯ୍ୟନ୍ତ ଆଉ କିଛି କହିନାହାନ୍ତି। ସେମାନେ ଗାଁରେ ଚାରି ଭାଇ ସହିତ ମିଶେଇବେ, ଆମକୁ ନ୍ୟାୟ ଦେବେ, ଇଜ୍ଜତ ସହିତ ଦେବେ ଆଉ ସେମାନଙ୍କୁ ପନିସମେଣ୍ଟ ଦେବେ ବୋଲି ଆମର ଅନୁରୋଧ।
ଦୈନନ୍ଦିନ ରାସନ ଓ ସାମଗ୍ରୀ ପାଇଁ ସେମାନଙ୍କୁ 5 କିଲୋମିଟର ଦୂର ଅନ୍ୟ ଗାଁକୁ ଯିବାକୁ ପଡୁଛି। ଏନେଇ ସ୍ଥାନୀୟ ପୋଲିସ ଓ ପ୍ରଶାସନ ପାଖରେ ସମାଧାନ ନ ହେବାରୁ ରେଡ୍ଡି ପରିବାର ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ଆଉ ଖବର ପାଇବା ପରେ ରାଷ୍ଟ୍ରପତି ଭବନରୁ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଗାଁ ସଭାପତି ଓ ଗ୍ରାମବାସୀଙ୍କ କହିବା ଅନୁସାରେ ଏହା ସାମାଜିକ ବାସନ୍ଦ ନୁହେଁ, ବରଂ ଚାଷ ଜମିକୁ ପାଣି ମଡ଼ାଇବା ନେଇ ଥିବା ବିବାଦ। ସେମାନଙ୍କ ଉପରେ କୌଣସି କଟକଣା ନାହିଁ ଏବଂ ଅଭିଯୋଗଟି ମିଥ୍ୟା ବୋଲି ସେମାନେ ଦାବି କରିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଦେଇକିରି ସେ ବିଭିନ୍ନ ପ୍ରକାର ମାନେ ସମାଜରେ ଆଉ ମିଡ଼ିଆରେ, ହଁ, ବିଭିନ୍ନ ପ୍ରକାର ମାନେ ଥାନାରେ ଆସିକିରି ଗୋଟେ ଚଲେଇଛି ଗୋଟେ ସବୁବେଳେ।
ଆପଣ ନିଜେ ଯାଇକିରି ସେ ଦୋକାନିଆ ମାନଙ୍କୁ ବି ପଚାରି ପାରିବେ, ତାକୁ ବାସନ୍ଦ କରିଦେଇଛି, ଦୋକାନିଆ ମାନଙ୍କୁ ଆମେ ବନ୍ଦ କରିଦେଉଛୁ ବୋଲି ସେ ଲେଡ଼ିସ୍ କହୁଛି। ସବୁ ସମ୍ପୂର୍ଣ୍ଣ ମିଥ୍ୟା। ଗାଁ ଆମର ଝରାପଦର ନାଁଟା ଏମିତି ବଦନାମ ଯେଉଁ ହେଉଛି, ଆମର ଏ ଗଞ୍ଜାମ ଥାନା, ଆମର ପଞ୍ଚାୟତ ନାଁ, ଆମ ଗାଁର ନାଁ ଏମିତି ଯେ ଏମିତି କରନ୍ତୁନି। ହଁ, ନିଶ୍ଚୟ ସେଇଟା ଯେଉଁଟା ନ୍ୟାୟ ସେଇଟା ନିଶ୍ଚୟ ଧରା ପଡ଼ିବ।
ଜମି ହେଉ କି ଜୀବନ, ସାମାଜିକ ବାସନ୍ଦ ଏକ ଅପରାଧ। ଆଧୁନିକ ସମାଜରେ କୌଣସି ବ୍ୟକ୍ତି ବା ପରିବାରକୁ ସାମାଜିକ ଭାବେ ବାସନ୍ଦ କରିବା ମାନବାଧିକାରର ଉଲ୍ଲଂଘନ। ଗାଁ ଭିତରେ ବିବାଦର ସମାଧାନ ଆଲୋଚନା ମାଧ୍ୟମରେ ହେବା ଉଚିତ, ବାସନ୍ଦ ମାଧ୍ୟମରେ ନୁହେଁ। ସତ୍ୟାସତ୍ୟ କ'ଣ ତାହା ପୋଲିସ ଓ ପ୍ରଶାସନର ନିରପେକ୍ଷ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବିଭେଦତା ଗୋଟିଏ ଗାଁର ଉନ୍ନତିରେ ବାଧା ସୃଷ୍ଟି କରେ, କାରଣ ସମାଜ ଗଢ଼ିବା ପାଇଁ ଏକତା ଦରକାର, ବାସନ୍ଦ ନୁହେଁ। ବ୍ୟୁରୋ ଡିଜିଟାଲ ସହ ଗଞ୍ଜାମ ଝରାପଦରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।